ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ସ୍କୁଲ ଛୁଟିକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ବର୍ତ୍ତମାନ ଯାହା ଆପଣମାନେ ଏଇଠି ଦେଖିପାରୁଥିବେ, ସ୍କୁଲ ଛୁଟିକୁ ନେଇକି ବହୁତ ହି ବଡ଼ ଘୋଷଣା ହୋଇଛି। ଯେଉଁ ଆପଣମାନଙ୍କର 18 ତାରିଖରେ ଖୋଲିବାର ଥିଲା, ବର୍ତ୍ତମାନ 24 ତାରିଖରେ ଖୋଲିବ ବୋଲି ଯାହା କୁହାଯାଉଛି। ତ ଏଇଟା କେଉଁ କେଉଁ ରାଜ୍ୟରେ ଲାଗୁ ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ପୁରାପୁରି ତଥ୍ୟ ଦେବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି ଅପଡ଼େଟ୍ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଯଦି ବି କେଉଁ ରାଜ୍ୟରୁ ଆପଣମାନେ ଅଛନ୍ତି, ଓଡ଼ିଶାର ପିଲାମାନେ ଖାସ୍ କରି ଯଦି ଅଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ତେଣୁ ତାତି କାରଣରୁ ବିଭିନ୍ନ ରାଜ୍ୟ ସରକାର ହାଇସ୍କୁଲ ଛୁଟି ଅବଧିକୁ ଏବଂ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରୁଥିବା ଦେଖାଯାଉଛି। ନିକଟରେ ଉତ୍ତରପ୍ରଦେଶ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଇଥିଲା। ତେବେ ଆପଣମାନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଏ ରିପୋର୍ଟ ପଢ଼ନ୍ତୁ, ନିଜେ ନିଜେ ସବୁକିଛି ଜାଣିପାରିବେ। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହା ମଧ୍ୟରେ ଆସିଛି ପୁଣି ଏକ ବଡ଼ ଖବର। ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ଦେଖି ଉତ୍ତରପ୍ରଦେଶରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏଇଠି ସମସ୍ତେ ଦେଖିପାରୁଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକର ଛୁଟି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶରେ ଯାହାକି ସରକାରୀ ବିଦ୍ୟାଳୟ ଗୁଡ଼ିକ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ କେବଳ ଉତ୍ତରପ୍ରଦେଶ ନୁହେଁ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ସରକାରୀ ନିର୍ଦ୍ଦେଶ ଜାରି ହୋଇଛି। ସୂଚନାଯୋଗ୍ୟ ଯେ ହରିୟାଣାରେ ଜୁନ୍ 1ରୁ, ମାନେ ଜୁନ୍ 1ରୁ ଖରା ଛୁଟି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ମେ 11, ଏଇଠି ସମସ୍ତେ ଦେଖିପାରୁଥିବେ, ମେ 11ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ସେହିପରି ମଧ୍ୟପ୍ରଦେଶରେ ମେ 1 ତାରିଖରୁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାର ପିଲାମାନେ ଯଦି ଏଇ ରାଜ୍ୟରୁ ବିଲଙ୍ଗ କରୁଛନ୍ତି ବା ପଢ଼ୁଛନ୍ତି, ଆପଣମାନେ ନିହାତି ଏଇ ଭିତରୁ କିଛି ଇନଫର୍ମେସନ୍ ପାଇଯାଇଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।